ନବୀନ ସରକାରଙ୍କ ଗୋଟିଏ ଭୁଲ ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ନବୀନ ସରକାର ଥିବାବେଳେ ବିଦ୍ୟୁତ ବିଭାଗକୁ ସାଉଥକୋ ନାମକ କମ୍ପାନୀରୁ ଛଡ଼େଇ ନେଇ ଟାଟା କମ୍ପାନୀକୁ ବିକ୍ରୟ କରି ଦିଆଗଲା। ଏହାର ସୁଯୋଗ ନେଇ ଟାଟା କମ୍ପାନୀ ବିଦ୍ୟୁତ ଗ୍ରାହକମାନଙ୍କୁ ବହୁ ହଇରାଣ କରୁଥିବା ଦେଖିବାକୁ ମିଳିଛି। ସେମାନେ ଗ୍ରାହକଙ୍କ ବିନା ଅନୁମତିରେ ଘରେ ଘରେ ସ୍ମାର୍ଟ ମିଟର ଲଗାଇ ଦେଉଛନ୍ତି, ଯାହାଫଳରେ ବିଲ୍ ଅଧିକରୁ ଅଧିକ ଆସୁଥିବା କୁହାଯାଉଛି। ଏସବୁ ସାଧାରଣତଃ ଗରିବ ନିରୀହ ଲୋକଙ୍କୁ ଶୋଷଣ କରୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଉକ୍ତ ସ୍ମାର୍ଟ ମିଟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ କିମ୍ବା କୌଣସି ବିଭାଗୀୟ କର୍ମଚାରୀଙ୍କ ଘରେ ଲାଗିନାହିଁ। ଏହି ସ୍ମାର୍ଟ ମିଟରର ମାସିକ ଭଡ଼ା 60 ଟଙ୍କା ନେଉଥିବା ସୂଚନା ମିଳିଛି, ଯାହାକୁ 96 ମାସ ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ସାହି ବାସିନ୍ଦା ଏକ ଦାବିପତ୍ର ନେଇ ବିଦ୍ୟୁତ ବିଭାଗକୁ ଯାଇ ଏସ୍ଡିଓଙ୍କୁ ଦେଇଥିଲେ ଏବଂ ବିଦ୍ୟୁତ ବିଭାଗର ଏଭଳି ଜୁଲୁମକୁ ବିରୋଧ କରି ବିଭିନ୍ନ ନାରା ମଧ୍ୟ ଦେଇଥିଲେ। ଯଦି ଏହାର ସମାଧାନ ଶୀଘ୍ର କରାନଗଲେ ଆଗାମୀ ଦିନରେ ଘରେ ଘରେ ଥିବା ସ୍ମାର୍ଟ ମିଟରକୁ କାଢ଼ି ଆଣି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଫୋପାଡ଼ି ଦିଆଯିବ ଏବଂ ଧାରଣା ଦେଇ ଆନ୍ଦୋଳନ କରାଯିବ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଟିପିଏସ୍ଓଡିଏଲ୍ର ଏସ୍ଡିଓଙ୍କ ପାଖରେ ଆମର ଅଭିଯୋଗ ଦେବା ପାଇଁ ଆମର ଅଭିଯୋଗ ଥିଲା, ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ଘରେ ଘରେ ଉମରକୋଟ ସାରା ଲାଗିଛି, ଏ ସ୍ମାର୍ଟ ମିଟରର ମାସିକ 60 ଟଙ୍କା ଭଡ଼ା ଉଚ୍ଛେଦ କରିବା ବାବଦରେ ଆମେ ଆସିଥିଲୁ କହିବା ପାଇଁ। ଆଉ ଯଦି ସେ ଭଡ଼ା କମ୍ ଦିନରେ ଯଦି ଏଟାକୁ ଫଇସଲା ନ କରିବେ, ତୁରନ୍ତ ଫେରସ୍ତ ନ ଦେବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଯାହା ଘରେ ଯାହା ଘରେ ମିଟର ସବୁ ଲଗା ହେଇଛି, ସ୍ମାର୍ଟ ମିଟର ସବୁ ଉପାଡ଼ିକିରି ଆଣିକି ଏଠି ପକେଇକି ପେଟ୍ରୋଲ ପକେଇ ନିଆଁ ମାରିଦେବୁ। ଆମକୁ ଜେଲରେ ପୁରାନ୍ତୁ, ଆମକୁ ଫାଶୀ କରନ୍ତୁ, ଯାହା କରନ୍ତୁ, ଆମେ ଏ ମିଟର ଲାଗିବା ସପକ୍ଷରେ ନାହୁଁ। ଆମ ଆଖିରେ ଆଙ୍ଗୁଠି ମାରି 96 ମାସ ଆମଠୁ ପୁଣି 60 ଟଙ୍କା କଲେକ୍ସନ୍ କରିବେ ଭଡ଼ା ବାବଦରେ। ଭଡ଼ା ଆମେ କାହିଁକି ଦେବୁ? ଆମର କ'ଣ ଫାଇଦା ଅଛି? ଗୋଟେ ଉପଭୋକ୍ତାର ଫାଇଦା ଅଛି, କମ୍ପାନୀର, ଟାଟା କମ୍ପାନୀର ଫାଇଦା ଅଛି। ସିଏ ତାର ଫାଇଦା ପାଇଁ ମିଟର ଲଗେଇଲା। ଆମେ କାହିଁକି 96 ଟଙ୍କା ଲେଖେ 96 ମାସ ଆମେ କାହିଁକି ଭଡ଼ା ଦେବୁ 60 ଟଙ୍କା ଲେଖେ? 5760 ଟଙ୍କା ଏ କଞ୍ଜୁମରମାନଙ୍କର ଆଖିରେ ଆଙ୍ଗୁଠି ମାରି ଶଳା ଆମଠୁ କଲେକ୍ସନ୍ କରିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? ଟିପିଏସ୍ଓଡିଏଲ୍ କାହିଁକି ନେଲା? ଏ ସରକାର ଶଳା ଅପାରଗତ ହେବାରୁ ପ୍ରାଇଭେଟ୍ କମ୍ପାନୀକି ବିକ୍ରି କଲା। ସରକାର ଅପାରଗ ହେଲେ ଏକା ପ୍ରାଇଭେଟ୍ କମ୍ପାନୀ ବିକ୍ରି ହୁଏ। ତେଣୁ ପ୍ରାଇଭେଟ୍ କମ୍ପାନୀ ନେଉ, ଆମେ କହିବାର ନାହିଁ। ମାସକୁ ଥରେ ଗୋଟେ ଗୋଟେ ସ୍ମାର୍ଟ ମିଟର ଲଗାନ୍ତୁ, ଆମର କହିବାର ନାହିଁ। ଆମଠୁ କିନ୍ତୁ ଭଡ଼ା ବାବଦରେ ନେଲେ ଆମେ ଏତେ ସହଜରେ ଛାଡ଼ିବୁ ନାହିଁ। ହଁ, ଆମେ ପୋଡ଼ିଦେବୁ, ନିଆଁ ମାରିକି ସବୁ ପୋଡ଼ିଦେବୁ ଏଠି ଆଣିକି ସବୁ ମିଟର ଉଠାଇକି। ଏଇଟା ହେଉଛି ଆମର ଅଭିଯୋଗ। ଏ ଅଭିଯୋଗ ଦେବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଉମରକୋଟ ସାରା ଟାଉନର ସବୁ ଉପଭୋକ୍ତା ଏ ଅଫିସରେ ଆସିକି ଧାରଣା ଦେବୁ, ଆମର ଦାବି ପୂର୍ଣ୍ଣ, ଆମର ଦାବି ଫଇସଲା ନହେଲା ପର୍ଯ୍ୟନ୍ତ।
ବେଶୀ ଆସୁଛି ତ କହିପାରିବିନି, ବଟ୍ ସ୍ମାର୍ଟ ମିଟର ସବୁ ଟେଷ୍ଟ ହେଇକି ଆସୁଛି। ଆଉ ଯଦି କୌଣସି କାହାର ଅଭିଯୋଗ ଥିବ, ତାର ପର୍ସନାଲି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ ନାଇଁ। ସେଇଟା ତ କମ୍ପାନୀର ପଲିସି ଯାହା ହେଇଛି ତା ହିସାବରେ କାର୍ଯ୍ୟକ୍ରମ ହେଇଛି। 8500 ନେଉନାହାନ୍ତି ତ କାହିଁକି ନେଉଛନ୍ତି? କି ପଇସା କିଏ ନେଉନି ତ? ନା, ସେଇଟା ଠିକ୍ ନାହିଁ। ଯଦି ପଇସା କିଏ ନେଉଛି, that is ମୋ ନଲେଜରେ ନାହିଁ କିଛି। ନାଇଁ, ସ୍ମାର୍ଟ ମିଟର ଆଉ ଅଲଗା ମିଟର, ସ୍ମାର୍ଟ ମିଟରର ତ 60 ଟଙ୍କା ହିସାବରେ ଧାର୍ଯ୍ୟ କରାଯାଇଛି ଆଉ 5 ବର୍ଷ ରେଣ୍ଟ 60 ଟଙ୍କା ମନ୍ଥଲି। ଆପଣଙ୍କୁ ଯାହା ବି ରେଣ୍ଟ ହେଉଛି, କମ୍ପାନୀର ଯାହା ରେଟ୍ ହେଉଛି, ସେ ରେଟ୍ କେବେ ବି ଚାର୍ଜ ହେଉନି, ସେଟା ମନ୍ଥଲି ହିସାବରେ ନିଆଯାଉଛି। ଆଗରୁ ବି ଥିଲା, କମ୍ପାନୀ ମିଟର ଦେଲା ବେଳକୁ ନେଉଥିଲା, 5 ବର୍ଷ ନେଉଥିଲା।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।